ସବୁ ସେ ଠାକୁରଙ୍କର ଇଚ୍ଛା, ଠାକୁରଙ୍କ ଇଚ୍ଛାରେ ଆଜି ପର୍ଯ୍ୟନ୍ତ ମୁଁ ଅଛି। ଆଉ ଯେଉଁଥିପାଇଁ ମୁଁ ଆସିଥିଲି ଯାତ୍ରାକୁ, ସେଇଟା ବି ମୋର ପୂରଣ ହେଇଛି।
କ'ଣ ପାଇଁ ସେ କାରଣ?
ଦେଖନ୍ତୁ, ଘରର ପରିସ୍ଥିତି ଥିଲା ନିଶ୍ଚିନ୍ତ। ଘରର ପରିସ୍ଥିତି, ବାପା ଜଣେ ଭିନ୍ନକ୍ଷମ ମଣିଷ, ଶିକ୍ଷା ପାଇଁ ଅର୍ଥ ଅଭାବ ପଡ଼ିଲା। ତାପରେ ଅନ୍ନପୂର୍ଣ୍ଣା ଥିଏଟର, ମୋର ଜଣେ ମାଉସୀ ଝିଅ ଭଉଣୀ ଥିଲେ ଅନ୍ନପୂର୍ଣ୍ଣା ଲେଙ୍କା, ଲୋକନାଥ ଲେଙ୍କାଙ୍କ ସ୍ତ୍ରୀ, ତାଙ୍କ ଜରିଆରେ ବାପା ମୋତେ ଅନ୍ନପୂର୍ଣ୍ଣା ଥିଏଟର ପଠାଇଥିଲେ। ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ ପୁରୀ, ସେଠିକି ପଠାଇଥିଲେ।
ନିଜ ଘର?
ବାଲେଶ୍ୱର ବାହାନଗା ଷଠି, ବାହାନଗା ଷଠି, ସେଠୁ 1 କିଲୋ 2 କିଲୋମିଟର। ଆଜ୍ଞା। ଆଜ୍ଞା। ତାପରେ ସେଠି 5 ବର୍ଷ ରହିଲା ପରେ ଶିକ୍ଷା ଆଉ ଅଭିନୟ, ନାଚ ସବୁ ପ୍ରକାର, ସେଠି ସବୁ ପ୍ରକାର ଶିକ୍ଷା ଦିଆଯାଏ। ତାପରେ ଯାତ୍ରାକୁ ଆସିଲି। ଯାତ୍ରା ତୁଳସୀ ମୋର ଫାଷ୍ଟ ବର୍ଷର ନାଟକ, ବଡ଼ଦାଣ୍ଡ ପୁରୀ, ଧନରେ ତୁ ମୋର କଳାମାଣିକ, କାଳିଗୌରୀ ସାବନୀ, ସେସବୁ ମୋ ପ୍ରଥମ ବର୍ଷର ପ୍ରଥମ ନାଟକ ସେସବୁ।